ଆଜ୍ଞା ନମସ୍କାର, welcome to ମୋ ଓଡ଼ିଆ ଚାଷ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା କି କନ୍ଦମୂଳ ଚାଷ କେମିତି କରାଯାଏ। ଷ୍ଟେପ୍ 1ରେ କନ୍ଦମୂଳ ମଞ୍ଜିର ତଳା ପକାନ୍ତୁ। ଷ୍ଟେପ୍ 2ରେ ତଳା ଟିକେ ବଡ଼ ହେଲେ ଭିଡ଼ିଓରେ ଦେଖାଯିବା ଭଳି ଚାରାର ମୂଳକୁ ଅଲଗା ଅଲଗା କରିଦିଅନ୍ତୁ। ଷ୍ଟେପ୍ 3ରେ ଗୋଟେ ଗୋଟେ ମୂଳକୁ ଭିଡ଼ିଓରେ ଦେଖାଯିବା ଭଳି ଧାଡ଼ିକି ଧାଡ଼ି ପକାଇ ଦିଅନ୍ତୁ। ତାପରେ ଷ୍ଟେପ୍ 4ରେ ଭିଡ଼ିଓରେ ଦେଖାଯିବା ଭଳି ଏମିତି ଗୋଟେ ଗୋଟେ ପୋତି ଦିଅନ୍ତୁ। ଏବଂ କିଛି ଦିନ ପରେ ଗଛ ଭିଡ଼ିଓରେ ଦେଖାଯିବା ଭଳି ବଡ଼ ହୋଇଯିବ। ତାପରେ ପୁଣି ଗଛରେ ଏମିତି ଫଳ ଧରିବା ଆରମ୍ଭ ହୋଇଯିବ। ତ ଠିକ୍ ଅଛି ଫ୍ରେଣ୍ଡ, ଏ ଥିଲା ଆଜିର ଭିଡ଼ିଓ କନ୍ଦମୂଳ ଚାଷ ଉପରେ। ଆଉ ଆପଣମାନେ ଜାଣିଲେ କି କେମିତି କନ୍ଦମୂଳକୁ ଆମେ ଷ୍ଟେପ୍ ୱାଇଜ୍ ଚାଷ କରିପାରିବା। ଆଉ ଏଇଭଳି ଚାଷ ରିଲେଟେଡ଼୍ ନୂଆ ନୂଆ ଇନଫର୍ମେସନ୍ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please like and subscribe my channel and share to friends.